Jay Jagannath. Welcome back to my YouTube channel. Puja Minja ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଦୟାକରି like, share, subscribe and comment କରିବେ। କାଳିଆ ଯୋଜନା ବଦଳରେ ହେଲା ସିଏମ୍ କିଷାନ ଯୋଜନା। ଚାଲନ୍ତୁ, ଆମର ଆଜିର ବଜେଟରେ କ'ଣ କ'ଣ କାଳିଆ ଯୋଜନା ବଦଳରେ କିଷାନ ଯୋଜନା ଯେଉଁ ହେଲା, କ'ଣ କ'ଣ ଅଛି ଦେଖିବା। ଦେଖନ୍ତୁ, ଇଏ ହେଲା କନକ ନ୍ୟୁଜ୍। କାଳିଆ ବଦଳରେ ସିଏମ୍ କିଷାନ ଯୋଜନା ହେଲା। ଇଏ ହେଲା କନକ ନ୍ୟୁଜ୍ର ଦୃଶ୍ୟ। ସିଏମ୍ କିଷାନ ଯୋଜନା ବଦଳିଲା କାଳିଆ ଯୋଜନାର ନାମ। କାଳିଆ ଯୋଜନା ହେଲା ସିଏମ୍ କିଷାନ ଯୋଜନା। ଜାଣନ୍ତୁ ବଜେଟରେ ସରକାର କଲେ କେତେ ଟଙ୍କା ବ୍ୟୟ ବରାଦ। ଯେହେତୁ ଆଜି ବଜେଟ୍ ଥିଲା, ଆପଣ ଜାଣିଥିବେ। ଏଇଟା କନକ ନ୍ୟୁଜ୍ର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ତାଙ୍କ କାର୍ଯ୍ୟକାଳର ପ୍ରଥମ ବଜେଟ୍ ଉପସ୍ଥାପନ କରି ଚଳିତ ବଜେଟରେ ମୋଟ 2,65,000 କୋଟି ଟଙ୍କା ରହିଛି। ଏନେଇ ରାଜ୍ୟ ସରକାର ପୂର୍ବ ସରକାର ସମୟରେ ପ୍ରଚଳିତ କାଳିଆ ଯୋଜନାର ନାମ ପରିବର୍ତ୍ତନ କରି ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଢାଞ୍ଚାରେ ମୁଖ୍ୟମନ୍ତ୍ରୀ କିଷାନ ଯୋଜନା ପ୍ରଚଳନ କରିଛନ୍ତି। ଆଗରୁ ଥିଲା କାଳିଆ ଯୋଜନା, ବର୍ତ୍ତମାନ ତାହା ମୁଖ୍ୟମନ୍ତ୍ରୀ କିଷାନ ଯୋଜନା ହେଲା, ସିଏମ୍ କିଷାନ ଯୋଜନା ନାମରେ ନାମିତ ହେଲା। ଚଳିତ ବଜେଟରେ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ କିଷାନ ଯୋଜନା ପାଇଁ 1935 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ପୂର୍ବ ସରକାର ରାଜ୍ୟର ଗରିବ ଓ ଭୂମିହୀନ ଚାଷୀମାନଙ୍କୁ କାଳିଆ ଯୋଜନା ଟଙ୍କା ମିଳୁଥିଲା। ଯୋଜନାରେ ବାର୍ଷିକ 4000 ଟଙ୍କା ସହାୟତା ଯୋଗାଉଥିଲେ। ପୂର୍ବ ସରକାର 4000 ଟଙ୍କା ଯୋଗାଉଥିଲେ। ଏବେ ବିଜେପି ସରକାର ଏହି ଯୋଜନାରେ ପରିବର୍ତ୍ତନ କରି ମୁଖ୍ୟମନ୍ତ୍ରୀ କିଷାନ ଯୋଜନା କରିଥିବା ବେଳେ ଏହାର ବଜେଟ୍ ପରିମାଣ ମଧ୍ୟ ବୃଦ୍ଧି କରିଛନ୍ତି। ଆଗରୁ ଥିଲା କାଳିଆ ଯୋଜନା, ବର୍ତ୍ତମାନ ତାହା ହେଲା ସିଏମ୍ କିଷାନ ଯୋଜନା। କେବଳ ବଜେଟରେ ପାଣ୍ଠିରେ ହିଁ ରହିଛି ପଇସା, ଏପର୍ଯ୍ୟନ୍ତ ତାହା ଲାଗୁ ହେଇନି। କେବେଠୁ ଲାଗୁ ହେବ, ତାର ସେ ଅନଲାଇନ୍ ପଡ଼ିବ କି ଅଫଲାଇନ୍ ପଡ଼ିବ କିମ୍ବା କେତେ ଟଙ୍କା ମିଳିବ, ତାହା ଏପର୍ଯ୍ୟନ୍ତ କିଛି ସ୍ଥିର ହୋଇନି। ଯେତେବେଳେ ଏସବୁ ହୁଏ, ତାହେଲେ ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ଜଣେଇବି।